ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା NTPC। ଆପଣ ଶୁଣିଥିବେ NTPC, National Thermal Power Corporation। ଏଥିରେ କିଛି ପୋଷ୍ଟ ବାହାରିଛି। ଯଦି ପୋଷ୍ଟ କଥା ହେବା, ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି, 50ଟି ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, NTPCର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ntpc.co.inକୁ ଯାଇ ସିଧାସଳଖ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଆଉ ୟାର ଯଦି କଥା ହେବା, ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଅଫିସ୍ ହେଉଛି NTPC ଭବନ, ସ୍କୋପ୍ କମ୍ପ୍ଲେକ୍ସ। ଇଏ ହେଉଛି ଡେଲିରେ ତାର ହେଡ଼୍ ଅଫିସ୍ ଅଛି। ଆଉ ଇଏ ହେଉଛି ପୋଷ୍ଟ ଯଦି କଥା ହେବା, ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି। ଫିକ୍ସ ଟର୍ମ ବେସିସ୍ରେ ପୋଷ୍ଟ ବାହାରିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ 50ଟି ପୋଷ୍ଟ ବାହାରିଛି। ଗୋଟେ ବର୍ଷର ୱାର୍କ ପିରିୟଡ଼ ରହୁଛି। ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ରହିଲା ଏବଂ ରିକ୍ରୁଟମେଣ୍ଟ କିଛି ନୋଟିସ୍ ଆସିଲା, ତାହା ମେ ବି ଏକ୍ସଟେଣ୍ଡ ହେଇପାରେ, ଆଗକୁ ମେ ବି ବଢ଼ିପାରେ। ଆଉ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯଦି BSc କରିଛନ୍ତି ଏଗ୍ରିକଲଚର ସାଇନ୍ସ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି, କଲେଜ, ଇନଷ୍ଟିଟ୍ୟୁଟ୍, ତେବେ ସେ ଏଲିଜିବଲ୍ ହେଇପାରିବେ। ଆଉ ଜବ୍ ବିଷୟରେ ଯଦି କଥା ହେବା, ଇଏ ହେଉଛି ମ୍ୟାନେଜମେଣ୍ଟ କରିବାର ଅଛି, ୟୁଟିଲାଇଜେସନ୍ କରିବାର ଅଛି, ଯାହା କିଛି ୱେଷ୍ଟ ଅଛି, ବାୟୋମାସ୍ ଅଛି। ଇଏ ହେଉଛି ଆୱାରନେସ୍ କ୍ରିଏଟ୍ କରିବାର ଅଛି, ଫାର୍ମରମାନଙ୍କ ଭିତରେ, ପବ୍ଲିକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବାର ଅଛି। ଏଇସବୁ କାମ ରହିବ ତାଙ୍କର। ଯିଏକି BSc agriculture student ଯିଏ ଅଛନ୍ତି, ସେ ହିଁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲେରୀ ଯଦି କଥା ହେବା, 40,000 ପର୍ ମନ୍ଥ ବା 40,000 salary per month ମିଳିବ। ତା ସହିତ ଆଡ଼ିସନାଲି ଆପଣଙ୍କୁ ଆକୋମୋଡେସନ୍ ବା ରହିବା, ମେଡ଼ିକାଲ ଫେସିଲିଟି, ତାପରେ ସ୍ପାଉସ୍ ପାଇଁ, ଚିଲଡ୍ରେନ୍ ପାଇଁ, ବିଭିନ୍ନ ପାଇଁ ଯାହା ଯାହା ବେନିଫିଟ୍ ଅଛି ପ୍ୟାରେଣ୍ଟସ୍ ପାଇଁ, ସେସବୁ ବେନିଫିଟ୍ ଆପଣ ମଧ୍ୟ ଆଭେଲ୍ କରିପାରିବେ। ଆଉ ଏଜ୍ ଯଦି କଥା ହେବା, ଅପ୍ ଟୁ 27 ଇୟର୍ ପର୍ଯ୍ୟନ୍ତ ଆପଣ ଏଜ୍ ଥିବା ଦରକାର, ତେବେ ଆପଣ ଏଲିଜିବଲ୍ ହେଇପାରିବେ। ପୋଷ୍ଟ ଯଦି କଥା ହେବା, ଦେଖନ୍ତୁ, କାଟାଗୋରୀ ୱାଇଜ୍ ଅଲଗା ଅଲଗା ପୋଷ୍ଟ ଅଛି। ଟୋଟାଲ୍ 50ଟା ପୋଷ୍ଟ। ସେଥିରେ UR ପାଇଁ 22ଟି, EWS ପାଇଁ ପାଞ୍ଚଟି, OBC 13ଟି, SCରେ ସାତଟି, STରେ ତିନୋଟି, ଏଇସବୁ ପୋଷ୍ଟ ବାହାରିଛି। ପୋଷ୍ଟ ଯାହା ଅଛି ପ୍ରୋଜେକ୍ଟ ଅଣ୍ଡରରେ, ଇଏ ମେ ବି ବଢ଼ିପାରେ, ମେ ବି କମିପାରେ। ଆଉ ଫିଜିକାଲ୍ ଡିସେବଲ୍ ପର୍ସନ୍ ଯେଉଁମାନେ ଅଛନ୍ତି, ଏଇସବୁ କାଟାଗୋରୀ ଯଦି କିଏ ଅଛନ୍ତି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ମାତ୍ର ତାଙ୍କର ଫିଜିକାଲ୍ ଡିସେବଲ୍ ପର୍ସନ୍ ସାର୍ଟିଫିକେଟ୍ ଗୋଟେ ଥିବା ଦରକାର ଏବଂ ସେ ସାର୍ଟିଫିକେଟ୍ ମିନିମମ୍ 40% ଏବଭ୍ ଥିବା ଦରକାର ଫିଜିକାଲ୍ ଡିସେବଲ୍ ପରସେଣ୍ଟେଜ୍, ତେବେ ସେ ଏଇସବୁ କାଟାଗୋରୀରୁ ଆପ୍ଲାଏ କରିପାରିବେ। ହେଲ୍ଥ କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ହେଲ୍ଥ, ସେ ମେଣ୍ଟାଲି ଫିଜିକାଲି ଫିଟ୍ ଥିବା ଦରକାର ଜଏନିଂ ପୂର୍ବରୁ। ଆଉ NTPCର ହସ୍ପିଟାଲରେ ସେ ମେଡ଼ିକାଲି ଫିଜିକାଲି ଫିଟ୍ ଥିବା ଦରକାର। ମେଡ଼ିକାଲ ସାର୍ଟିଫିକେଟ୍ ତାଙ୍କୁ ସବମିସନ୍ କରିବାର ଅଛି। ଆଉ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଆପଣ ୱାନ୍ସ ମେଣ୍ଟାଲି ଫିଜିକାଲି ଫିଟ୍ ହେଲା ପରେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। କ'ଣ କ'ଣ ଜେନେରାଲ କଣ୍ଡିସନ୍ ବିଷୟରେ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ଯାହା କିଛି କ୍ୱାଲିଫିକେସନ୍ ଅଛି, ତାହା ମିନିମମ୍ ଏଇ ଆଡ଼ଭର୍ଟାଇଜମେଣ୍ଟ ସହ ତାଙ୍କର କ୍ୱାଲିଫିକେସନ୍ ମ୍ୟାଚ୍ କରୁଥିବା ଦରକାର। କ୍ୟାଣ୍ଡିଡେଟ୍ ମିନିମମ୍ 40% ମାର୍କ ରଖିଥିବା ଦରକାର ତାଙ୍କ ଗ୍ରାଜୁଏସନ୍ ଡିଗ୍ରୀ ସାର୍ଟିଫିକେଟ୍ ସମୟରେ, ଗ୍ରାଜୁଏସନ୍ ଡିଗ୍ରୀ ସମୟରେ। SC, ST, physical handicap ଯଦି ସେ ପାସ୍ ମାର୍କ ରଖିଛନ୍ତି, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ମାତ୍ର ଜେନେରାଲ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନେ ମିନିମମ୍ 40% ମାର୍କ ରଖିଥିବା ଦରକାର। ଆଉ ଯାହା କିଛି ଏଜ୍ ହେଉଛି, ଏଜ୍ ଆଡ଼ଭର୍ଟାଇଜମେଣ୍ଟ ହିସାବରେ ଏଜ୍ କନସିଡ଼ର କରାଯିବ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ, ଯାହାକି ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି। ଯେମିତି କଥା ହେବା, SC, ST ହେଲେ 5 ବର୍ଷ, OBC ହେଲେ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ ଅପ୍ ଟୁ 10 ଇୟର୍ ପର୍ଯ୍ୟନ୍ତ, ଏକ୍ସ ସର୍ଭିସମ୍ୟାନ୍ ହେଲେ ସେମାନେ ମଧ୍ୟ ରିଲାକ୍ସେସନ୍ ପାଇପାରିବେ। ତ ଯାହା କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆପଣ ରିଲାକ୍ସେସନ୍ ମଧ୍ୟ ଆଭେଲ୍ କରିପାରିବେ। ସିଲେକ୍ସନ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଇଏ ହେଉଛି ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ଡକାଯିବ, ଯଦି ଦରକାର ହେଲା, ତ ମ୍ୟାନେଜମେଣ୍ଟ ତରଫରୁ ଆପଣଙ୍କ ଅନଲାଇନ୍ ସ୍କ୍ରିନିଂ, ସର୍ଟଲିଷ୍ଟେଡ଼ କରାଯିବ। ସିଲେକ୍ସନ୍ ପ୍ରୋସେସ୍ ଗୋଟେ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣ ଏଲିଜିବଲ୍ ହେଇପାରିବେ। ଯଦି କମ୍ପାନୀର ରୁଲ୍ ଅନୁସାରେ ଯଦି ଆପଣ କିଛି ରୁଲ୍ ବ୍ରେକ୍ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍କୁ ସେ ମଧ୍ୟ କ୍ୟାନସେଲ୍ କରିଦିଆଯିବ। ଆଉ ଇଏ ହେଉଛି ପୋଷ୍ଟିଂ ଯଦି କଥା ହେବା, NTPCର ଯାହା କିଛି ଫିଲ୍ଡ ୱାର୍କ ରହୁଛି, ଯାହା କିଛି ପ୍ରୋଜେକ୍ଟ ଅଛି, ସବସିଡାରିଜ୍ ଅଛି, ଅଫିସେସ୍ ଅଛି, ସେଇ ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ। ତ ଅଲ୍ ଇଣ୍ଡିଆ ଆପଣଙ୍କ ପୋଷ୍ଟିଂ ହେଇପାରେ। ସେଇ ଜିନିଷ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ମଧ୍ୟ ଆଗରୁ ହେଇଯିବାର ଅଛି। ଯେତେବେଳେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି ଅନଲାଇନ୍ ଆପ୍ଲିକେସନ୍, ତ ଡିଟେଲ୍ ମେନସନ୍ କରନ୍ତୁ ମାଇଣ୍ଡଫୁଲି। ଯାହା କିଛି ଡାଟା ଦେଉଛନ୍ତି, ତାହା କରେକ୍ଟଲି ପୁଟ୍ କରିବାର ଅଛି। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। How to apply ଯଦି କଥା ହେବା, ଦେଖନ୍ତୁ, ଆପଣ ୟାକୁ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ careers.ntpc.gov.in କିମ୍ବା ଆପଣ ntpc.co.inକୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଟେଲିଗ୍ରାମ ଯାଆନ୍ତୁ। ଏ ଟେଲିଗ୍ରାମରେ ଏଇ PDF file ମୁଁ ଅଲରେଡ଼ି ଦେଇଦେଇଛି, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପ୍ଲାଏ ସମୟରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର ମଧ୍ୟ କରାଯିବ। ଆପ୍ଲିକେସନ୍ ଫି ବାବଦକୁ ଆପଣଙ୍କୁ 300 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, physical handicap, ex serviceman ଅଛନ୍ତି, ରିଜର୍ଭେସନ୍ କାଟାଗୋରୀ, ଫିମେଲ୍ କାଟାଗୋରୀ, ତାଙ୍କୁ କିଛି ବି ଆପ୍ଲିକେସନ୍ ଫି ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲିକେସନ୍ ଫି ଦେବେ, ସେମାନେ ଏଇ ଆକାଉଣ୍ଟ ନମ୍ବରରେ ଆପଣ ଆପ୍ଲିକେସନ୍ ଫି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ।
ଏବଂ ଆପଣ ଅନଲାଇନ୍ ମେଥଡ଼ରେ ମଧ୍ୟ debit card, credit card, net banking ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ, ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି। ଆଉ ପେମେଣ୍ଟ ହେଉଛି ନନ୍ ରିଫଣ୍ଡେବୁଲ୍। ୱାନ୍ସ ପେମେଣ୍ଟ କଲା ପରେ ତାହା ରିଫଣ୍ଡ ଆସିବ ନାହିଁ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣି ନେବାର ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କଥା ହେବ, ଦେଖନ୍ତୁ, 14 ତାରିଖରୁ ହିଁ ଷ୍ଟାର୍ଟ ହେଇଯାଉଛି, କାଲିଠାରୁ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହୁଛି 28 ତାରିଖ। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବାର ଅଛି। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ହେଇଯିବାର ଅଛି। ସବମିସନ୍ ପରେ ଗୋଟେ କପି ବାହାରିବ, ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ ହେବ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ଆପଣଙ୍କର କାମରେ ଆସିବ। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଛି। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।